ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଖୋଳଖାଳି ପଞ୍ଚାୟତ ସେବା ସମବାୟ ସମିତିରେ ପୋଲିସ ଉପସ୍ଥିତିରେ ୟୁରିଆ ସାର ବିକ୍ରି କରାଯାଇଛି। ୟୁରିଆ ସାର ବସ୍ତା ପ୍ରତି 266 ଟଙ୍କା 50 ପଇସା ଥିବାବେଳେ କଳା ବଜାରୀ କରି 450ରୁ 550 ଟଙ୍କାରେ ବାହାରେ ବିକ୍ରି କରାଯାଉଛି। କିଛିଦିନ ତଳେ 16 ମଇଲଠାରେ ଅମ୍ବିକା ସାର ଡିଲର ସାର କଳାବଜାରୀକୁ କେନ୍ଦ୍ର କରି ବୁଗୁଡ଼ା ତହସିଲଦାରଙ୍କୁ ମାଡ଼ ମରାଯାଇଥିଲା। ଅପ୍ରୀତିକର ପରିସ୍ଥିତି ଉପୁଜିବା ଆଶଙ୍କାରେ ପୋଲିସ ଉପସ୍ଥିତିରେ ବୁଗୁଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ସାର ବିକ୍ରୟ କରାଯିବା ଦେଖାଯାଉଛି। ସମବାୟ ସମ୍ପାଦକ ପୂର୍ବରୁ 491 ବସ୍ତା ବିକ୍ରି କରାଯାଇଥିବା ବେଳେ ଆଜି 850 ବସ୍ତା 267 ଟଙ୍କାରେ ବିକ୍ରି କରାଯାଉଥିଲା କହିଥିଲେ। କିନ୍ତୁ ବିନା ପିଏସ୍ଓ ମେସିନ୍, ବିନା ବିଲ୍ରେ 270 ଟଙ୍କାରେ ବିକ୍ରି କରାଯିବା ଦେଖାଯାଇଥିଲା। 3 ଦିନ ତଳେ ମିଳିତ କୃଷକ ସଂଗଠନ ସାର ବିକ୍ରିରେ ପିଏସ୍ଓ ମେସିନ୍ ବ୍ୟବହାର କରାନଯିବା, ବିଲ୍ ଦିଆନଯିବାକୁ ନେଇ ବୁଗୁଡ଼ା ଥାନାରେ ମାମଲା ରୁଜୁ କରିଥିବା ବେଳେ ପୋଲିସ ଉପସ୍ଥିତିରେ ଏଭଳି ବେନିୟମ କାର୍ଯ୍ୟ ହେଉଥିବା ଦେଖାଯାଇଛି। ତେବେ ଜିଲ୍ଲା ପ୍ରଶାସନର କରୋନା ନିୟମ ନ ମାନିଲେ ପୋଲିସ ପ୍ରଶାସନ ଲୋକଙ୍କଠାରୁ ଫାଇନ୍ ଆଦାୟ କରୁଥିବା ବେଳେ ଏଠାରେ ପୋଲିସ ଉପସ୍ଥିତିରେ ସମସ୍ତ ନିୟମର ଉଲ୍ଲଂଘନ ଦେଖାଦେଇଛି।
ସାର ଦିଆହେଉଛି ଆଜି ଖୋଳଖାଳି ସେବା ସମବାୟ ସମିତି ତରଫରୁ। ସରକାରଙ୍କର ଯୋଜନା, ଚାଷୀମାନେ ତ ପାଇନଥିଲେ, ସରକାର ସାର ଯୋଗାଇ ପାରୁନାହାନ୍ତି ଠିକ୍ ଟାଇମ୍ରେ। ବର୍ତ୍ତମାନ ଅପେକ୍ଷା କରି କରି ସାର ଆଜି ଆସିଛି, 2 ଗାଡ଼ି ଆସିଛି, 400 କେତେ ବସ୍ତା। ଚାଷୀ ସବୁ ଲାଇନ୍ ଲଗାଇ ଠିଆ ହେଇଛନ୍ତି। ଗୋଟେ ପରିବାର ପିଛା ଗୋଟେ ଗୋଟେ ବସ୍ତା ଦିଆହେଉଛି। ମାନେ ସମୁଦ୍ରକୁ ଶଙ୍ଖେ ଅବସ୍ଥା। ଚାଷୀ ଯେଉଁ ପ୍ରକାର ଅସୁବିଧା ହେଉଛନ୍ତି, ସାର ସରକାର ସେ ହିସାବରେ ଯୋଗାଇ ପାରୁନାହାନ୍ତି।
ରେଟ୍ କେତେ ଲେଖାରେ ବର୍ତ୍ତମାନ ଦଉଛନ୍ତି?
270।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ଶମ୍ଭୁନାଥ ନାୟକଙ୍କ ରିପୋର୍ଟ, I news.